ସମସ୍ତେ ଏତେ ଜଣ କୋଉଠି କିଏ ସବୁ ରହିବ?
କିଏ ଆନ୍ସି ସବୁ ଆନ୍ସି କହୁଛି ଗାଡି ଡିକିରେ ମୁଁ ପଳେଇବି।
ସତରେ ମାନେ ଆଉ
ଯେ ଆମେ ବୁଲି ବାହାରିଲୁ, ଆମ ରାତିରେ ଶୋଇବାର ନାହିଁ।
ଭଲ ବୁଲିଲେ ଭଲ।
ରାତି 11ଟାରେ ଆମେ ବାହାରିଲୁ, ଏଇନେ କେତେଟା ହେଲା?
କିନ୍ତୁ
କିନ୍ତୁ ଯେ ଉପରେ ଗଦି ନାହିଁ କଣ ଆମକୁ କହିଲେ।
ତମେ ତଳେ ଶୋଇବ।
ଆମର ଗଦି କଣ ଦରକାର ସେମିତି?
ଡବଲ ଡେକର ଟିକେ ଦରକାର, ଡବଲ ଡେକର ଟିକେ ଦରକାର।
ଗଦି ଥିବ ନା, ମୁଁ ଦେଖି ଆସୁଛି।
ନା, ଆମେ ତମେ ଆଉ ଦେଖିବା ଦରକାର ନାହିଁ, ଆମେ ବାହାରିଲୁ।
ଆମେ ବାହାରିଲୁ, 4ଟା ହେଇଯିବ।
ପଳେଇବ ବୁଲିବାକୁ?
ହଁ, ଆମେ ମେଢ ବୁଲିବାକୁ ଯିବୁ।
ଆରେ ବାପରେ ବାପ, ତମର ତ ବଡ ନିଶା। ଆରେ ବହୁତ ଲୋ, କାମ କାଠ।
ରାତି 3ଟା ବେଳକୁ ଦୁଆର ଖୋଲିବ।
ନୀର ଜଗିଥିବ।
ନହେଲେ ଅଛନ୍ତି ଆମର।
Blogger in town.
ଜୟ ଜଗନ୍ନାଥ। ପାଖୁ ପାଖୁ ଆପଣମାନଙ୍କୁ ଦଶହରାରେ ଆମେ ପ୍ରତ୍ୟେକ ଭୁବନେଶ୍ୱର ପ୍ରତ୍ୟେକଟି ମେଢ଼ ବୁଲିବୁ। ଆପଣଙ୍କୁ ଟିକେ ଟିକେ କରିକି ସବୁ ଆମେ ଦେଖିବୁ। ଆପଣ ଟେନସନ୍ ଟୋଟାଲ ନିଅନ୍ତୁନି, ଖାଲି ଅପେକ୍ଷାରେ ଥାନ୍ତୁ। ହ୍ୟାଲୋ।
ଆଉ ଆପଣ କଣ କରିବେ? ଦେଖି ଦେଖିକି ବ୍ଲଗ ହସିବେ।
ଆପଣ ଖାଲି ବୁଲିବେ।
ଫୋନ କର, ଚାଲ, 10:30 ହେଲାଣି।
ରୁହ, 12ଟାରେ ବେଶୀ ଫ୍ରିରେ ଦେଖିବ ନା, 12ଟାରେ ବେଶୀ ଲୋକ।
12ଟା ବେଳକୁ ଗଲେ ଆସିବୁ କେତେବେଳେ ଜାଣିଛଟି? 4ଟା ବାଜିଯିବ।
ହଁ, ଆଉ ଦେଖ, ମୋ ପୁଅକୁ ଟିକେ ବାଗେଇକି ବୁଲେଇକି ନବ।
ତମ ପୁଅ ଆମକୁ ନଉଛି, ତମ ପୁଅ ଆମକୁ ନଉଛି।
ମୋ ପୁଅକୁ ଗେଲ।
ଆମକୁ କେହି ନେଲେନି, ପୁଅ ନେଉଛି।
ପୁଅ ତ ଖାଲି ବଡ ପିଲା ହେଇଗଲେଣି ଆଉ।
ତମ ପୁଅ ଆମ ବଡିଗାର୍ଡ।
ହଁ।
ଆଉ ଆମେ କାହା ଭରସାରେ ଯାଉଛୁ?
ଦେଖ ତା ମୁହଁ କେମିତି ପୁଅର ମୋର ଲୁଚୁଛି।
ଏକ କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର। ହ୍ୟାଲୋ, ଆମେ ମାନେ ସବୁ ବାହାରି ଗଲୁ ଏବେ ଭୁବନେଶ୍ୱର ମେଢ ବୁଲି। ରାତି ପଣ୍ଡାଲ, ହଁ।
ପଣ୍ଡାଲ ହପିଂ, ପଣ୍ଡାଲ।
ପଣ୍ଡାଲ ହପିଂ।
ଯେମିତି ଆପଣମାନଙ୍କୁ ପାଖେ ପାଖେ। ଦର୍ଶକ ବନ୍ଧୁ, ପ୍ରଣାମ, ଜୟ ଜଗନ୍ନାଥ। ଯେମିତି ଓ ସରି, ମୁଁ ବା ଧରିବିନି। ଯେମିତି ଆପଣମାନଙ୍କୁ ଆମେ କହିଥିଲୁ କି ଆପଣଙ୍କୁ ସବୁ ଜିନିଷ ଦେଖେଇବୁ ବୋଲି, ଠିକ୍ ସେହିପରି ଆମେ ସମୟ ହେଇଗଲା 11ଟା ବାଜିକି 5 ମିନିଟ୍, ଆମେ ବାହାରି ଯାଇଛୁ ଆମ ଘରୁ। ଏବେ କ'ଣ ବେ?
ଘଣ୍ଟା ସତରେ 11ଟା ବାହାରୁଛି।
ଘଣ୍ଟା, ହଁ, ଟିକେ ସରି ସରି, ଘଣ୍ଟା ଦେଖନ୍ତୁ।
ହଁ, ଗୋଟେ ସ୍ମାର୍ଟ ୱାଚରେ ଦେଖେଇଥାନ୍ତ।
11 କାହିଁକି ମ? କି ଅଦ୍ଭୁତ କଥା!
ସ୍ମାର୍ଟ ୱାଚରେ ଦେଖ, 11ଟା ବାଜିଲା। 11ଟା ବେଳକୁ ଆମେ
ଆମେ ବାହାରିଲୁ, ଆପଣଙ୍କୁ ବୁଲି ବୁଲି ସବୁ ଯାକ ଦେଖେଇବୁ, ଚାଲନ୍ତୁ।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆମର ନୟାପଲ୍ଲୀ। ଏତେ ଭିଡ଼ ଯେ ଆପଣ ବିଶ୍ୱାସ କରିପାରିବେନି। ରାତି 11:30 ସମୟ ଆସିକି ବାଜିଲାଣି। ଏତେ ଭିଡ଼ ବୋଲି ଆମେ ଅନୁମାନ କରିନଥିଲୁ କେବେ ବି। ଆମେ ଭାବିଥିଲୁ ରାତିରେ, ଆମେ ଟିକେ ଅଧିକ ବୁଦ୍ଧି ଲଗେଇକି ଭାବିଥିଲୁ କି ରାତି 11ଟାରେ ପଳେଇ ଆସିବୁ, ଭିଡ଼ ନଥିବ, ଦେଖିଦେଇ ପଳେଇବୁ।
ତ ଏଇଟା ନୟାପଲ୍ଲୀ, ବହୁତ ସୁନ୍ଦର।
ପୁରେଇ ଦେଇଛି। ଦେଖନ୍ତୁ, ଏଇଠି ଗୋଟେ ଘୋର ମାଡ଼ଗୋଳଟେ ହବ ଏଇନା। ଜଷ୍ଟ ଗୋଟେ ଅଟୋଟେ ଆଣି ଲଗେଇଦେଲା, ସାଇଡ ଟିକେ ସାଇଡ ମୁଣ୍ଡଟା ଲଗେଇ ଦେଇଛି। ଦେଖନ୍ତୁ ଦେଖନ୍ତୁ, ଚେପା କରି ଦେଇଛି ଆଜ୍ଞା। କରିନି ଫଲ୍ସ।
କଣ୍ଟେଣ୍ଟ ମିଳିଲାନି।
ମିଳିଲାନି ଏଇ।
କଳି କଣ୍ଟେଣ୍ଟ।
ଦେଖନ୍ତୁ, ଏଇ ପୁଣି ଲଗେଇବାକୁ ବାହାରିଛି ପୁଣି। ଏ ଭାଇ ଆମର ପୁରା ହେଭି, ପୁରା ହେଭି ଆଇଟମ ଇଏ ଆମର, ମାନିବାକୁ ପଡିବ। ପାନ ଛେପ ପକଉଛନ୍ତି, ପାନ ଛେପ ପକଉଛନ୍ତି, ଅଟୋ ଚଲାଉଛନ୍ତି। ହରି ବୋଲ।
ଚ୍ୟାନେଲ ନା ବିକି ଭାଇନା, ଟିକେ ମୁହଁ ଦେଖାଅ। ବିକି ଭାଇନାଙ୍କ ଚ୍ୟାନେଲ ନା
ନମସ୍କାର।
ଭାଉଜ ନମସ୍କାର। ସମସ୍ତେ ଯାଇକି ସବସ୍କ୍ରାଇବ କରନ୍ତୁ। ଲୋକ ଖୋଜୁଥିବେ ଭାଉଜ ନମସ୍କାର, ଚ୍ୟାନେଲ ଖୋଲିଛନ୍ତି ଭାଉଜ ନମସ୍କାର। ଆଉ ଭାଉଜ ନମସ୍କାର, ଲାଇଟଟା ଟିକେ ଦେଲୁ। ଆଉ ଭାଉଜ ନମସ୍କାର ର ରହସ୍ୟଟା ଆମେ ବହୁତ ଜଲ୍ଦି ଆପଣଙ୍କୁ ଜଣେଇବୁ। ଆମେ ଲାଇଟଟା ବନ୍ଦ କରିଦେ ଜଲ୍ଦି।
ପୁଣି ଭାଇକୁ ବୋଧେ ପସନ୍ଦ ଆସିଯାଇଛି ଗାଡିଟା। କର୍ଣ୍ଣାଟକ ଗାଡି ଆଜ୍ଞା, ବାହାରୁ ଆସିଛି।
ସେଇଥିପାଇଁ ସେ ଓହ୍ଲେଇଲାନି। କର୍ଣ୍ଣାଟକ ଗାଡି ବୋଲି ସେ ଓହ୍ଲେଇଲାନି, ଦେଖିଲ ତ।
ଏବେ ଆସିଗଲା ରସୁଲଗଡ଼। ଆଉ ରସୁଲଗଡ଼ର ତୋରଣ ତାଇୱାନରୁ ଆସିଛି, ବୁଦ୍ଧ ଟେମ୍ପଲ କନସେପ୍ଟରେ ହେଇଛି, ବହୁତ ସୁନ୍ଦର।
ଏମିତି ବୁଲୁଛୁ, ବହୁତ କଷ୍ଟ ଆଜ୍ଞା। ଗାଡ଼ିରେ ବସିକି ଆମେ ଓହ୍ଲେଇ ପାରୁନୁ। ମାଆଙ୍କ ପାଖକୁ ଯାଉଛୁ କିନ୍ତୁ ମାଆଙ୍କୁ ଦେଖିପାରୁନୁ, ବହୁତ କଷ୍ଟ ଲାଗୁଛି। କିନ୍ତୁ
ତା ଉପରେ ଏତେ
ତଥାପି ଆମେ ଚେଷ୍ଟା କରୁଛୁ ଆଜ୍ଞା, ଚେଷ୍ଟା କରୁଛୁ। ଆମେ ଆସିକି ଏବେ ପହଞ୍ଚିଛୁ ବୋମିଖାଲରେ, ଆଉ ଦେଖାଉଛି ଆପଣଙ୍କୁ।
ଅପେକ୍ଷା ପରେ ଆମେ ଆସିକି ପହଞ୍ଚି ଯାଇଛୁ ବୋମିଖାଲ। ବୋମିଖାଲର ପୂଜା କମିଟି, ବୋମିଖାଲର ପୂଜା ପଣ୍ଡାଲରେ। ସମୟ ବର୍ତ୍ତମାନ ଆପଣଙ୍କୁ ମିଛ କହିବିନି, 12:40 ହବାକୁ ଆଉ ଦେଖିଦିଅନ୍ତୁ, 12:35।
ହସ୍ତିନାପୁର ଥିମ୍ ବୋମିଖାଲର। ବହୁତ ସମୟର ଅପେକ୍ଷା ପରେ ଆମେ ଆସିକି ପହଞ୍ଚିଛୁ। ଓହ୍ଲେଇ ପାରିଲୁନୁ, ତା ପାଇଁ କ୍ଷମା ପ୍ରାର୍ଥନା କରିବୁ। କେତେ ସୁନ୍ଦର, କେତେ କେତେ ମା, ଛୋଟ ମା ଦି ଜଣ ଦେଖାଉଛନ୍ତି, ଲକ୍ଷ୍ମୀ ମା ଆଉ ସରସ୍ୱତୀ ମା ଦେଖାଉଛନ୍ତି। ମାଙ୍କୁ ଆମେ ଦେଖେଇବୁ ଆପଣଙ୍କୁ ପରେ। ଏବେ
ଦେଖେଇବୁ ଇଏରେ, ଭସାଣିରେ ଆପଣଙ୍କୁ ଦେଖେଇବୁ।
ଆପଣ ସବୁ କଥା ସତ କହିଦଉଛନ୍ତି, ଏମିତି ଲୋକ ରହିବେନି।
ଆଉ ପଛରେ ଆମର ଖୁସି ବସିକି ବୋର ହେଇଗଲାଣି ପୁରା।
ଭାଇ ଆମର କିଛି କହିବେ କି ଦୁର୍ଗା ପୂଜା ପଣ୍ଡାଲ ହପିଂ ବିଷୟରେ?
ଭାଇ ଆମକୁ ପଣ୍ଡାଲ ବୁଲେଇବେ ବୋଲି ଆଣିଥିଲା ଯେ ଭାଇ ନିଜେ ବୁଲିଗଲେ।
ଭାଇ ଭାଇ କିଛି କହିବାକୁ ଚାହୁଁଛନ୍ତି?
ଜାମ୍ ଦେଖିକି ଭାଇ କହିଲେ।
କହୁଥିଲେ ଛୋଟ ଜାଗାରେ।
No comments.
ଭାଇକୁ ସବୁଠୁ ବେଷ୍ଟ ପଣ୍ଡାଲ
ଇଏ ଏ ଭାଇଙ୍କୁ ଆମର, ଏ ଭାଇ ଆମର ବୁଲି ଯାଇଛନ୍ତି ସହରଟା ପୁରା ସକାଳୁ ସକାଳୁ। ତାଙ୍କୁ ସେଥିପାଇଁ କିଛି ଅସୁବିଧା ନାହିଁ। ତମେ ବୁଲିଲେ ତମେ ବୁଲିଲେ କେତେ, ନ ବୁଲିଲେ କେତେ, ମାଙ୍କୁ ଦେଖିଲେ କେତେ, ନ ଦେଖିଲେ କେତେ, ସେ ବୁଲି ଯାଇଛନ୍ତି।
ଭାଇ କହୁଛନ୍ତି ଚାଲ ପଳେଇବା ପଳେଇବା।
ଇଏ ମ୍ୟାଡମ ଜଣ ବି ଆସିଛନ୍ତି ଆଜି ଆମ ସହିତ ପଣ୍ଡାଲ ହପିଂ କରିବାକୁ। ଚାଲିଛି ତ ଆମର। ମତେ ତ ଆପଣ ଜାଣିଛନ୍ତି, ବିଖ୍ୟାତ ୟୁଟ୍ୟୁବର ଅଭିଷେକ ଆଚାର୍ଯ୍ୟ। ଏଠି ଆଉ ଜଣେ ବିଖ୍ୟାତ ବିగ్ ଫ୍ଲପ୍, ବିగ్ ଫ୍ଲପ୍ ୟାଙ୍କ ୟୁଟ୍ୟୁବ ଚ୍ୟାନେଲ ନା, ଦୟାକରି ସବସ୍କ୍ରାଇବ କରିବେ, ବହୁତ ମାତ୍ରାରେ ଭଲ ପାଇବା ଦେବେ। ଏଠି ଗୋଟେ ବସିଛନ୍ତି ଆମର ସାନ ଭଉଣୀଟେ।
ଆମର କ୍ୟାମେରାମ୍ୟାନ।
ଇଏ ଆମର କ୍ୟାମେରାମ୍ୟାନ ଯେହେତୁ ସବୁ ସେଟଅପ୍ ଧରିକି ପଛରେ ବସିଛନ୍ତି, ନହେଲେ ନାହିଁ ଜାଗା ହବନି।
କ୍ୟାମେରାମ୍ୟାନ, ଜଲ୍ଦି ଫୋକସ କର।
ଆଗରେ ବସିଲେ ସବୁ ସେଟଅପ୍ ଆମର ଅଛି, ଆମେ ସବୁ ଜାଗା ଦେଖେଇବୁନୁ।
ପଇସା ଦଉଛୁ ବୋଲି ତାଙ୍କୁ ଆଣିଛୁ ବୁଲେଇ ଟିକେ।
ଭୁବନେଶ୍ୱର ସହରକୁ, ଭୁବନେଶ୍ୱର, ମୋ ଭୁବନେଶ୍ୱର ସହରକୁ ପୁରା ଗୋଟେ ନୂଆ ନୂଆ ବୋହୂ ଭଳିଆ ସଜେଇ ଦେଇଛନ୍ତି ଭୁବନେଶ୍ୱର।
ତ ଆମେ ଏବେ ଆସିଗଲୁ ଶହୀଦ ନଗର ଦେଖିବାକୁ।
ଶହୀଦନଗର ତୋରଣ ଇସ୍କନ କନସେପ୍ଟରେ ହେଇଛି। ଆଉ ଶହୀଦନଗର ମେଢ଼ ଆକ୍ଚୁଆଲି ବହୁତ ସୁନ୍ଦର, ସୁନା ଆଉ ଚାନ୍ଦିରେ ହେଇଥାଏ। ଦେଖନ୍ତୁ, ମାଙ୍କୁ ବି ଦେଖାଉଛୁ। ଆଉ ଦେଖନ୍ତୁ, ଏଇନେ ବାଜିଲାଣି ରାତି 1। ଆଉ ଦେଖନ୍ତୁ କେତେ ଲୋକ ରାତି 1 ବେଳେ।
ଲେଡିସ୍ ଆଉ ସେପଟେ ଜେଣ୍ଟସ୍ ଲେଖା ବି ହେଇଛି ଏମିତି। ଦେଖନ୍ତୁ, ବହୁତ ସୁନ୍ଦର ଡିଜାଇନ ହେଇଛି। ତ ରାତି 1, ଆଉ ରାତି 1ରେ ଦେଖନ୍ତୁ କେତେ ମାନେ ଲୋକ ଆଉ ଜାମ୍ ରାସ୍ତା। କହିବୁ ଗୋଟିଏ ଜାଗା।
ବହୁତ ବହୁତ ସଂଘର୍ଷ ପରେ ଆମେ ଆପଣଙ୍କ ପାଇଁ, କେବଳ ଖାସ୍ ଆପଣଙ୍କ ପାଇଁ ରାସ୍ତା ଖୋଜି ଖୋଜି ଆମେ ଆସିଛୁ ଶହୀଦ ନଗର। ଆପଣମାନେ ଦର୍ଶନ କରିଥିବେ, ମାଆଙ୍କୁ ଦେଖିଥିବେ, କେତେ ସୁନ୍ଦର, କେତେ ସୁନ୍ଦର ସେ ଚାନ୍ଦିର ମେଢ଼। ଭୁବନେଶ୍ୱରରେ କେବଳ ଗୋଟିଏ ଜାଗା ଆପଣଙ୍କୁ ଦେଖେଇବୁ। ରହୁନ, ଆମେ ଯାଇକି କ'ଣ ସାଙ୍ଗେ ଆମେ ଯାଇକି ଆପଣଙ୍କୁ ଦେଖେଇବୁ। ନେକ୍ସଟ କେଉଁଠି ଯଦି କ'ଣ ହେଉଛି, ମେଢ଼ ଆମକୁ ସମ୍ଭବ ହେଉଛି, ତାହେଲେ ଦେଖେଇବୁ। ଆସନ୍ତୁ।
ବାଜିଲାଣି, କେତେ ଲୋକ ଆଜି, ରାତି ସାରା ଲୋକ।
ଆଜି ରାତି ସାରା ଲୋକ, ଏତେ ଭିଡ଼, ଏତେ ଏତେ ମାନେ ତାଙ୍କ ଭିତରେ ଏତେ କ'ଣ ଅଛି, ଏକ୍ସାଇଟମେଣ୍ଟ ଅଛି।
କାଲି ରାବଣ ପୋଡ଼ି ନା, ଲୋକ ରାବଣ ପୋଡ଼ି ଦେଖିବା, ପରଦିନ ତ ଭସାଣି, ଆଉ ଲୋକ ତ ଲୋକ ଦେଖି ହିଁ ପାରିବେନି।
ନା, ତଥାପି ଲୋକମାନଙ୍କ ଭିତରେ ଏତେ ଏକ୍ସାଇଟମେଣ୍ଟ ଅଛି ଯେ ରାତି 1 ହେଲାଣି।
ତୋ ଭିତରେ ଏତିକି ଏକ୍ସାଇଟମେଣ୍ଟ ଅଛି, ତୁ ବି ଆସିଛୁ ନା?
ମୁଁ ମୋ ଲୋକଙ୍କ ସେବାରେ ସବୁବେଳେ। ମୋ ଲୋକ ବହୁତ କମେଣ୍ଟ, ବହୁତ ମାତ୍ରାରେ କମେଣ୍ଟ ଆସିଥିଲା ଯେ ଦୁର୍ଗା ପୂଜା ଦେଖିବେ। ଆମେ ବହୁତ ବିଗ୍ କ୍ଲବ୍ ଚ୍ୟାନେଲ ନା ଆମର।
ଚ୍ୟାନେଲ ନାଁଟା କ'ଣ ତ କହ।
ଆପଣ ସେଇଥିରେ ଆମକୁ ସବୁ ଜିନିଷରେ ଫଲୋ କରିପାରିବେ। ବହୁତ ମାତ୍ରାରେ ଲୋକ ଆମକୁ କମେଣ୍ଟ କରିଥିଲେ କି ଦେଖିବା, ମାନେ ବହୁତ ଲୋକ ଏମିତି ଅଛନ୍ତି ଯିଏ ଦେଖିବାକୁ ଇଚ୍ଛୁକ ଅଛନ୍ତି କିନ୍ତୁ ଆସିପାରୁନାହାନ୍ତି। ଖାସ୍ ଖାସ୍ ସେଇମାନଙ୍କ ପାଇଁକି ଆମେ ଆସିଛୁ, ମାଆଙ୍କୁ ଦର୍ଶନ କରୁଛୁ, ପୂଜା ପଣ୍ଡାଲ ଦେଖାଉଛୁ ଆପଣଙ୍କୁ। ଏମିତି ଆପଣଙ୍କ ସେବାରେ ଆମେ ସବୁବେଳେ ରହିଥିବୁ।
ଗଲୁ ବରମୁଣ୍ଡା। ଆଉ ଦେଖନ୍ତୁ, ବରମୁଣ୍ଡା ତୋରଣ କେତେ ସୁନ୍ଦର।
ଏବେ ଯାଉଛୁ ରୁଚିକା ମେଢ଼ ଦେଖିବାକୁ। ଏଇଟା ଗୋଟେ ଭଲ କି ଦର୍ଶନ ହେଇଗଲା। ଭିଡ଼ ଥିଲା, ଏତେ ନଥିଲା। ହଁ, ତଥାପି ଲୋକ ଅଛନ୍ତି। ହଉ, ଦୂରରେ ଗୋଟେ ଇସ୍ରୋ ବୋଲି ଅଛି ରକେଟଟା।
ଆମର ନିଜର ମେଢ଼।
ଆମେ ନିଜ ହାତରେ ତିଆରି କରୁଛୁ।
କଣ ଚାନ୍ଦା ଆଦାୟ ହେଇନଥିବ? ଆଉ ତାହେଲେ
ତମେ କହୁଛ ତମେ ବନେଇଛ।
ବନେଇଛୁ।
ବନ୍ଦ କରିଦେଇଛନ୍ତି।
ଆମ ନିଜ ମେଢ଼ ଆମେ ନିଜେ ବନ୍ଦ କରୁଛୁ। ମାଆକୁ ରେଷ୍ଟ ଦିଆହେଇଛି ଆଜି କରି ଆମେ ବ୍ଲକ୍।
ଆମେ ହାଲିଆ, ଏବେ ଆସି ଆମେ ପହଞ୍ଚିଗଲୁ ଘରେ।
ଘରେ ପହଞ୍ଚିଗଲୁ।
ଆଉ ଖୁସି ଯିବନି ତା ଘରକୁ।
ବହୁତ କଷ୍ଟରେ, କିନ୍ତୁ ଆମେ ଆପଣଙ୍କୁ ଯେତିକି କଥା ଦେଇଥିଲୁ ଆମେ କରିଛୁ। ଆମେ ସବୁ ଯାକ ଯଦି ନ ଦେଖେଇ ପାରୁଛୁ, କିନ୍ତୁ ଆମେ
ମାନେ ବମି ଖାଲି ବୋତଲ ଗୁଡା କାଢିଦେ। ହଁ, ଓହ୍ଲେଇବୁ ତ? ହଁ।
ଚାଲନ୍ତୁ, ସେତିକି ଆପଣ ଦେଖିଥାନ୍ତୁ ଆଜି ରାତି ପାଇଁକି। କାଲି ସକାଳେ ନୂଆ ଦିନ, ନୂଆ ଜିନିଷ ଆପଣଙ୍କୁ ଦେଖେଇବୁ ଆମେ।
କାଲି ଦଶହରା।
କାଲି ରାବଣ ପୋଡ଼ିଟେ ଅଛି। ମୁଁ ଖାଲି ବଡ଼ ବଡ଼ କଥା କହୁଛି, କରିପାରୁନି।